ସକାଳେ ରିଆକ୍ସନ, ରାତିରେ ଆକ୍ସନ। ସରକାରୀ ପଦବୀରେ ଥିବା ପରେ ବି ଜନସାଧାରଣଙ୍କୁ ବିଜେଡ଼ିକୁ ଭୋଟ ଦେବାକୁ ଚାପ ପକାଉଥିଲେ। ଖାଲି ଚାପ ପକାଉଥିଲେ ତାହା ନୁହେଁ, ବରଂ ପରୋକ୍ଷରେ ବାଧ୍ୟ ବି କରୁଥିଲେ, ଯାହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସେଇଥିଲାଗି ତ ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା ବିଜେପି। ଅଭିଯୋଗ ହେବା ପରେ ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ସରକାରୀ କଳ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡ଼ି ସପକ୍ଷରେ ଭୋଟ ଦେବା ଚାପ ପକାଇବା ସୁଜାତାଙ୍କୁ ମହଙ୍ଗା ପଡ଼ିଛି। ବିଜେପି ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ପରେ ନିର୍ବାଚନ କମିଶନ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ରାଜ୍ୟରେ ମହିଳା ଭୋଟରଙ୍କୁ ଧମକ ଚମକ ଦିଆଯାଇ ବିଜେଡ଼ି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଉଥିବାର ଲିଖିତ ଅଭିଯୋଗ କରିଥିଲେ। ଭୋଟରଙ୍କୁ ସଚେତନ କରିବା ପାଇଁ ଜାତୀୟ ନିର୍ବାଚନ କମିଶନ ଏଜୁକେସନ୍ ଆଣ୍ଡ ଇଲେକ୍ଟ୍ରିକାଲ ପାର୍ଟିସିପେସନ୍ ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମରେ ଦୁରୁପଯୋଗ କରି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ କେମିତି ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିଜେଡ଼ି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଉଛି, ତାର ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏପରିକି ବିଜେଡ଼ିକୁ ଭୋଟ ନଦେଲେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଓ ଋଣ ଦିଆଯିବ ନାହିଁ ବୋଲି ମହିଳା ଏସ୍ଏଚ୍ଜିଙ୍କୁ ଧମକ ଦିଆଯାଉଛି ବୋଲି ବିଜେପି ଅଭିଯୋଗ କରିଥିଲେ। ପାଣ୍ଡିଆନ ସରକାରୀ ଚାକିରି ଥିବାବେଳେ ଦଳୀୟ କାମ କରିବା ଏବଂ ଏବେ ଦଳରେ ଥାଇ ସରକାରୀ କାମରେ ମୁଣ୍ଡ ପୁରାଉଥିବା ନେଇ ଅନେକ ସମୟରେ ଅଭିଯୋଗ ଆସିଛି। ଏ ନେଇ ବାରମ୍ବାର ଅଭିଯୋଗ ବି ହୋଇଛି। କିନ୍ତୁ ସୁଜାତାଙ୍କ ବିରୋଧରେ ଯେମିତି ଆକ୍ସନ ନିଆଯାଇଛି, ତାହାକୁ ନେଇ ଏବେ